ଆପଣଙ୍କ କଷ୍ଟ ପରିଶ୍ରମ ଦେଖି ଭାଇ।
ମୋତେ ଚିହ୍ନି ପାରିଲେ କେମିତି?
ମୁଁ ଆପଣ ଭିଡ଼ିଓ ଦେଖିଲେ, ଆପଣ ଫେସ୍ ଦେଖି ମୁଁ ଚିହ୍ନିଗଲି।
ଫେସ୍ ଦେଖି ଚିହ୍ନିଗଲେ।
ପ୍ରଥମେ ତ ହେଲମେଟ୍ ପିନ୍ଧିଥିଲେ ଯୋଉ ଚିହ୍ନି ପାରିଲୁନି, ତାପରେ ହେଲମେଟ୍ ବାହାର କଲା ପରେ ଜଣା ପଡ଼ିଲା ଯେ
ନର୍ମାଲ କିଛି ନାହିଁ, ଆପଣ ଯୋଉ ହେଲମେଟ୍ କାଢ଼ିଦେଲେ ସେଥିପାଇଁ ଆମ ପୁରା ମୋ ଚିହ୍ନି ପୁରା ସହକ ହେଲେ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ତ ଜାଣିଥିବେ ମୁଁ ଓଡ଼ିଶାରେ ରହୁଛି, ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ରହୁଛି ମାନେ ଗାଁକୁ ଯିବା ନିହାତି ଜରୁରୀ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି। ଆଉ ମୁଁ ବହୁତ ବର୍ଷ ହେଲା, ଯେମିତିକି 2018ଠୁ ନେଇକରି 2022-23 ପର୍ଯ୍ୟନ୍ତ ମୁଁ ଯେହେତୁ ସୁରତ, କେରଳ, ଗୁଜୁରାଟ ଭଳିଆ ବାହାର ଜାଗାରେ ଦାଦନ ଖଟିବା ପାଇଁ ରହୁଥିଲି, ତ ସେତେବେଳେ ରାକ୍ଷୀ ପୂର୍ଣ୍ଣିମା ମୁଁ ଗାଁକୁ ଆସିପାରୁନଥିଲି। ରିସେଣ୍ଟଲି 2023 ଯଦି କଥା କହିବା, ମୁଁ ରିସେଣ୍ଟଲି 2023ରେ ବି ଭୁବନେଶ୍ୱରରେ ରହୁଥିଲି, ବଟ୍ କିଛିଟା ୱାର୍କ ପାଇଁ ସେତେବେଳେ ମୁଁ ଜବ୍ କରୁଥିଲି, ତ ସେଇ ଜବ୍ ପାଇଁ ମୁଁ ଯାଇପାରିନଥିଲି ଗାଁକୁ। ବଟ୍ ଏବେ ଯେହେତୁ ମୁଁ ଜୋମାଟୋରେ କରୁଛି ଆଉ ଫ୍ରିଡ଼ମଲି ବଞ୍ଚି ପାରୁଛି, ତ ମୁଁ ଯେତେବେଳେ ବି ଇଚ୍ଛା ମୁଁ ଗାଁକୁ ଯାଇପାରୁଛି। ତ ସେଇଥିପାଇଁ କିଛି ଦିନ ପାଇଁ ବ୍ରେକ୍ ନେଇକିରି, ଜୋମାଟୋରୁ କାମ ଛାଡ଼ିକିରି ମୁଁ ବର୍ତ୍ତମାନ ବାହାରି ଯାଉଛି ସିଧା ଗାଁକୁ। ଆଉ ଏଠି ଦେଖିପାରୁଥିବେ ମୋ ଗାଡ଼ିରେ ବ୍ୟାଗ୍ ବି ଲାଗିଛି। ମୁଁ ଏଇ ବ୍ୟାଗ୍କୁ ବାହାର କରିବି ଆଉ ମୋର ଲଗେଜ୍ ମୁଁ ଏଠି ପ୍ୟାକ୍ କରିବି। ତାପରେ ମୁଁ ସିଧା ବାହାରି ଯିବି ମାନେ ଗାଁକୁ, ମାନେ ବାଘଲିଙ୍ଗି ଆମ ଗାଁ, ସୋରଡ଼ା, ଗଞ୍ଜାମ। ଏଇଠୁ ମିନିମମ୍ 250 କିଲୋମିଟର ମୋତେ ରନିଂ କରିବା ପାଇଁ ପଡ଼ିବ। 250 କିଲୋମିଟର ଯାତ୍ରାଟା ମିନିମମ୍ 4 ଘଣ୍ଟା ସମଥିଙ୍ଗ ଲାଗିଯିବ। ଆଉ ସେଇ 4 ଘଣ୍ଟା କେମିତି କଟିବ ଆପଣମାନେ ତାକୁ ଦେଖିପାରିବେ। ତ ଯିବା ପୂର୍ବରୁ ମୁଁ ଯାଉଛି ଟିକେ ମୋ ବସ୍କୁ ଦେଖା କରିବା ପାଇଁ, ଆଉ ମୋ ବସ୍ଙ୍କ ଠାରୁ ଟିକେ ଆଶୀର୍ବାଦ ନେଇକିରି ସିଧା ବାହାରି ଯିବି ଗାଁକୁ। ତ ବସ୍ଙ୍କ ସହିତ ଦେଖା ହେଇଗଲା, ଆଉ ବସ୍ ଠାରୁ ଆଶୀର୍ବାଦ ନେଇ ମୁଁ ଆସୁଛି ମୋ ରୁମ୍କୁ। ଆଉ ରୁମ୍କୁ ଯାଇ ମୋ ଗାଡ଼ିରେ ଲଗେଜ୍ ପ୍ୟାକ୍ କରିଦେବି। ଲଗେଜ୍ ପ୍ୟାକ୍ କରିବି, କ୍ୟାମ୍ପିଂ ଟେଣ୍ଟଟା ବି ନେବାର ଅଛି ଟିକେ ବୁଲିବା ପାଇଁ। କ୍ୟାମ୍ପିଂ ଟେଣ୍ଟ ଆଉ ମୋର ବ୍ୟାଗ୍ଟାକୁ ପଛରେ ଲୋଡ଼୍ କରିଦେବି, ତାପରେ ବାହାରି ଯିବି ଭୁବନେଶ୍ୱରରୁ। ମୋର ରେଡ଼ି ଅଛି ଲଗେଜ୍, ଆପଣମାନେ ଦେଖିପାରୁଥିବେ। ମୋର ଗୋଟେ ଯେମିତିକି ବ୍ୟାଗ୍ ଅଛି, ଲଗେଜ୍, ସେ ଭିତରେ କପଡ଼ା ଫପଡ଼ା ସବୁ କିଛି ଅଛି। ବାକି କ୍ୟାମ୍ପିଂ ଟେଣ୍ଟ ରହିଲା, ଆମେ ଟେଣ୍ଟ ଫେଣ୍ଟ କିଛି ମାରିବା। ବାକି ହେଲମେଟ୍, ଗାଡ଼ି ତ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ବାହାରି ଯାଉଛି ଭୁବନେଶ୍ୱରରୁ ଆଉ ସିଧା ଯିବା ଗଞ୍ଜାମ। ଗଞ୍ଜାମରେ ତ ପହଞ୍ଚିଲା ବେଳେ ଭାଇ ଇଭିନିଂ ହେଇଯିବ। ବର୍ତ୍ତମାନ ମୁଁ ଯେହେତୁ ବାହାରୁଛି 12ଟା ବେଳେ, ତ ପହଞ୍ଚିଲା ବେଳେ କେତେ ଟାଇମ୍ ହେଇଯିବ। ପୁଣି ରାସ୍ତାରେ ଟିକେ ରେଷ୍ଟ ନେଇକି ଯିବା ପାଇଁ ପଡ଼ିବ, ଯେହେତୁ 250 କିଲୋମିଟର ଅଛି। ତ ଆଉ ଡେରି କରିବାନି, ଖରା ବି ବହୁତ ହେଇଯିବ। ଚାଲ ଆମ ରାଇଡ଼କୁ ଷ୍ଟାର୍ଟ କରିବା। ଆଉ ଗାଡ଼ିର ଟିକେ ପେଟ୍ରୋଲ ବି କେଉଁଠି ଗୋଟେ ପକାଇବାର ଅଛି, ଗାଡ଼ିର ପେଟ୍ରୋଲ ନାହିଁ, ପେଟ୍ରୋଲ ଟ୍ୟାଙ୍କ ଫୁଲ୍ କରିବାର ଅଛି ମୋତେ। ହଁ, ମୁଁ ଯେହେତୁ ଫ୍ଲାଏଓଭର ଉପରେ ଉପରେ ଖାଲି ଯାଉଛି, ଉପରେ ତ ଗଲେ ପେଟ୍ରୋଲ ପକାଇବା ପାଇଁ ସୁବିଧା ହେବନି। କେଉଁଠି ଗୋଟେ ତଳକୁ ଖସିବା ପାଇଁ ପଡ଼ିବ ଆଉ ସେଇଠି ପେଟ୍ରୋଲ ପକାଇବା ପାଇଁ ପଡ଼ିବ। ନିଅନ୍ତୁ, ଟାଙ୍କି ହେଇଗଲା ଫୁଲ୍, ଟାଙ୍କି ପୁରା ଫୁଲ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ନନଷ୍ଟପ୍ ଯିବା। ମୁଁ NH 16ରେ ଯାଉଥିଲି ଆଉ ସାଇଡ଼୍ରେ ଗୋଟେ ମନ୍ଦିର ଦେଖିଲି। ମୁଁ ଯେତେବେଳେ ଗାଁକୁ ଯାଉଥିଲି ବହୁତ ସାରା ମନ୍ଦିର ଦେଖୁଥିଲି, ବଟ୍ ଭିଡ଼ିଓ କରିବା ପାଇଁ ଏତେ ସମୟ ପାଉନଥିଲି। ବଟ୍ ଏବେ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ମହାବୀର ମନ୍ଦିର, ରାସ୍ତା ସାଇଡ଼୍ରେ ଅଛି। ଆଉ କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ଗୋଟେ ପାହାଡ଼ ଅଛି, ପାହାଡ଼କୁ ଡିଜାଇନ୍ କରିକିରି ଦେଖନ୍ତୁ, ପାହାଡ଼ ସାଇଡ଼୍ରେ ହିଁ ପୁରା ଲେପ ଦେଇକିରି ଆଉ ଗୋଟେ ହାତୀ ଅଛି, ତାପରେ ହନୁମାନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି। ମନ୍ଦିରଟା ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ମୁଁ ଯାଉଥିଲି ଯେହେତୁ। ଆଉ ରାସ୍ତାରେ ଗାଡ଼ିଟା ଦେଖନ୍ତୁ, ଗାଡ଼ିଟା ମୁଁ ସେଇ ସାଇଡ଼୍ରେ ରଖିଦେଇଛି। ଗାଡ଼ି ସେଠି ରଖିକିରି ଆସିକିରି ଏପଟେ ଟିକେ ମନ୍ଦିରର ଟିକେ ଦର୍ଶନ କଲି। ତାପରେ ସେପଟ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ସେଇଟା କେଉଁ ମନ୍ଦିର ମୁଁ ଜାଣିନି, ବଟ୍ ସେଇଟା ଯେହେତୁ ବୃଷଭ ଅଛି ମୁଁ ଭାବୁଛି ସେଇଟା ଶିବ ମନ୍ଦିର ହେଇଥିବ। ଏଇଟା ଅଛି ସୁନାଖଳା, ଆଉ ସୁନାଖଳାରେ ଏଇଟା ମୁଁ ଅଛି। ମୁଁ ଆସିଥିଲି ସୁନାଖଳା, ମୁଁ ଯେହେତୁ ଗାଁକୁ ଯାଉଥିଲି ଆଉ ରାସ୍ତାରେ ମନ୍ଦିର ଗୋଟେ ଦେଖିଲି, ଆମର ମହାବୀର ମନ୍ଦିର। ସେଠାରେ ଆମର ଭାଇଙ୍କ ସହିତ ଦେଖାହେଇଗଲା, ଯିଏକି ଆମର ଭିଡ଼ିଓସ୍ ଦେଖନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଜୀବନ।
ଜୀବନ। ଭିଡ଼ିଓସ୍ କେମିତି ଲାଗେ?
ଭଲ ଲାଗେ।
ଆଜି ଦେଖା ହେଇଗଲା, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଦେଖା ହେଉଛି। ମୁଁ ରାସ୍ତାରେ ଯାଉଥିଲି, ଆପଣ
ମତେ ଭାଇ ଖୁସି ଲାଗୁଛି ଦେଖି।
କ'ଣ କହିବେ, ଭିଡ଼ିଓ ବନା ହେଉଛି?
ଭାଇଙ୍କ ପରିଶ୍ରମ ଅନୁସାରେ ଭାଇଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲ କରିବେ, ଭଲ ଭଲ କମେଣ୍ଟ ମଧ୍ୟ ଦେବେ।
ସେଟା କମେଣ୍ଟ, ଲାଇକ୍ ସେଟା ତ ଅଲଗା କଥା। ଆମର ଭିଡ଼ିଓସ୍ ବିଷୟରେ କେମିତି ଭିଡ଼ିଓ କେମିତି ଲାଗୁଛି?
ନା, ଭିଡ଼ିଓ ଭାଇ ଭଲ ଲାଗୁଛି। ଆପଣଙ୍କ କଷ୍ଟ ପରିଶ୍ରମ ଦେଖି ଭାଇ
ମୋତେ ଚିହ୍ନି ପାରିଲେ କେମିତି?
ମୁଁ ଆପଣ ଭିଡ଼ିଓ ଦେଖିଲେ, ଆପଣ ଫେସ୍ ଦେଖି ମୁଁ ଚିହ୍ନିଗଲି।
ଫେସ୍ ଦେଖି ଚିହ୍ନିଗଲେ। ଯାହା ହଉ, ରାସ୍ତାରେ ବି ଭାଇମାନଙ୍କ ସହିତ ଦେଖା ହେଇଗଲା। ଆଉ ଆମର ବର୍ତ୍ତମାନ ଆସ୍କାରେ ବି କିଛି ଭାଇମାନେ ଅଛନ୍ତି, ଆଉ ସେମାନେ ମୋତେ କହିଥିଲେ କି ଆସ୍କାରେ ଗଲେ ଦେଖା କରିବା ପାଇଁ। ଯଦି ହେଇପାରିବ ଆମେ ସେମାନଙ୍କ ସହିତ ବି ଦେଖା କରିବା। ମୋର ତ ଗାଡ଼ି ରହିଲା ସେଇଠି, ଆଉ ଏଠି ମନ୍ଦିର ବୁଲାବୁଲି ସରିଗଲା। ମନ୍ଦିର ବୁଲାବୁଲି ତ ଚାଲନ୍ତୁ ଭାଇ, ମୁଁ ଆସୁଛି। ଚାଲ, ନାଇସ୍ ଟୁ ମିଟ୍ you. ମନ୍ଦିର ବୁଲାବୁଲି କରିସାରିଲା ପରେ ଆମର ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇକିରି ଆମେ ଏଠୁ ବାହାରି ଯିବା ବର୍ତ୍ତମାନ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଯେହେତୁ ଆମେ ଏଠିକି ଆସିଛନ୍ତି, ସୁନାଖୋଳା ପାଖରେ ବର୍ତ୍ତମାନ ଅଛନ୍ତି। ଆମକୁ ଏଇଠୁ ଆହୁରି 150 କିଲୋମିଟର ସମଥିଙ୍ଗ ଯିବାର ଅଛି। ଦେଖୁଛନ୍ତି ଭାଇ, ଆମ ଗାଁ ରାସ୍ତା କେତେ ସଫା ଆଉ କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଏଠି ଅଛି ତାମ୍ପରା। ତାମ୍ପରା ତ 61 କିଲୋମିଟର ଅଛି। ଆମେ ତ ତାମ୍ପରା ବି ଆମେ ଭିଜିଟ୍ କରିଦେବା ଗାଁକୁ ଗଲା ପରେ। ଆଉ ବାକି ଭ୍ୟୁଜଟା ଭାଇ ଦେଖନ୍ତୁ ଭାଇ, ଯେମିତିକି ପୁରା ନ୍ୟାସନାଲ୍ ହାଇୱେ ଉପରେ ପୁରା ଗ୍ରୀନ୍ ଗ୍ରୀନ୍, ସବୁ କିଛି ଗ୍ରୀନ୍। ଆଉ ଏମିତିରେ ସୋଲୋ ରାଇଡ୍ କରିବାର ମଜାଟା କିଛି ଅଲଗା ପ୍ରକାର। ମୁଁ ବର୍ତ୍ତମାନ ବାଲୁଗାଁ ଭିତରକୁ କ୍ରସ୍ କଲି ଆଉ ଏଇ ଭାଇମାନେ ମୋତେ ସବୁ ଗାଇଡ଼ କରୁଛନ୍ତି। ମୁଁ ତ ଏଇ ପାଖରେ ଜାଣିନି, ମୁଁ ମ୍ୟାପ୍କୁ ବି ଦେଖିପାରିଥାନ୍ତି, ବଟ୍ ଏମାନେ ମୋତେ ଗାଇଡ଼ କରି କରି ନେଉଛନ୍ତି। କୁଆଡ଼େ ନେଉଛନ୍ତି ମୁଁ ଜାଣିନି। କହୁଛନ୍ତି ଆଉ ପାଖରେ ଆଉ 500 ମିଟର ଦୂରରେ ଅଛି, ବଟ୍ ଦେଖାଯାଉ ଆଉ କେତେ ଦୂରରେ ଦେଖା ଆସୁଛି ମୋର ଡେଷ୍ଟିନେସନ୍। ଫାଇନାଲି ମୁଁ ଆସି ପହଞ୍ଚିଗଲି କାଳିଜାଇ ବୋଟିଂ ପଏଣ୍ଟରେ। ଆଉ ଦେଖୁଛନ୍ତି ସବୁ ବୋଟ୍ ଲାଗିଛି ଏଠି। ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସେ ଛୋଟ ଦୁଇ ଜଣ ଭାଇ ମୋତେ ଗାଇଡ଼ କଲେ। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ ଗାଡ଼ି କେଉଁ ପର୍ଯ୍ୟନ୍ତ ଯାଇପାରୁଛି, ସେଟା ଆମେ ଦେଖିବା ଆଗକୁ। ଦେଖନ୍ତୁ ସବୁ ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି ଆଉ ଡଙ୍ଗା ଫଙ୍ଗା ବହୁତ ଗୁଡ଼ା ଅଛି। ମୁଁ ଏପଟେ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଦୁଇ ଜଣ ଭାଇ ମୋତେ ଧରିକି ଆସିଥିଲେ। ଗାଡ଼ିଟାକୁ ଆମେ ଏଠି ପାର୍କ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖୁଛନ୍ତି ତ, ମୁଁ ଗାଡ଼ି ପାର୍କ କରିଦେଇଛି। ଆଉ ଏଠି ଦେଖିପାରୁଥିବେ ପୁରା ଡଙ୍ଗା ଗୁଡ଼ା ଅଛି। ଏହାର ବୋଟିଂ ଫୋଟିଂ କେମିତି କ'ଣ କରାଯାଉଛି ମୁଁ କିଛି ଜାଣିନି, ପଚାରିବା ଟିକେ ବୋଟିଂ ଫୋଟିଂ କେମିତି କ'ଣ କରାଯାଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ଚିଲିକା ଲେକ୍ରେ। ଆଉ ମୁଁ ମୋତେ ଭାଇମାନଙ୍କ ସହିତ ମୁଁ ଆସିଥିଲି। ଚିଲିକା ଲେକ୍ର ଭ୍ୟୁଜ୍ ପଏଣ୍ଟଟା ତ ବହୁତ ବଢ଼ିଆ ଅଛି ଏଠି ଦେଖିବା ପାଇଁ। ପାଖରେ କାଳିଜାଇ ଅଛି, କିନ୍ତୁ କାଳିଜାଇ ଯିବା ପାଇଁ ହେଲେ ମୋତେ ମିନିମମ୍ ଗୋଟେ 20-30 କିଲୋମିଟର ଯିବା ପାଇଁ ପଡ଼ିବ ଆଉ ବୋଟିଂ ବି କରିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ମୁଁ ଗାଁକୁ ଯାଉଛି, ମୋ ପାଖରେ ଏତେ ସମୟ ନାହିଁ ଯେଉଁଥିରେ କି ମୁଁ କାଳିଜାଇ ଯାଇପାରିବି। ଆଉ କାଳିଜାଇ ଯିବା ପାଇଁ ହେଲେ ଆପଣମାନେ ଜାଣିଛନ୍ତି, ବାଇକ୍କୁ ପାର୍କ କରିକି ଆମକୁ ଯିବାର ଅଛି, ବୋଟିଂ କରିକିରି ମନ୍ଦିର ଭିତରକୁ ଯିବାର ଅଛି, ଯାହା ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଆମେ ବୋଟିଂ କରିପାରିବାନି। ବର୍ତ୍ତମାନ ଆମେ ଭାଇମାନଙ୍କ ସହିତ ଯେହେତୁ ଆସିଥିଲି, ସେଠି ଟିକେ ଏକ୍ସପ୍ଲୋର କରିବା କିଛି ଜାଗା। ତ ମୁଁ ଯାଉଥିଲି NH 16ରେ ଆଉ ମୋତେ ଭାଇମାନଙ୍କ ସହିତ ଦେଖା ହେଲା। ଭାଇମାନେ, ଆପଣଙ୍କ ନାଁଟା କ'ଣ ଭାଇ?
ରୋହିତ।
ରୋହିତ, ସାହିଲ। ହଁ, ତ ସାହିଲ ଭାଇଙ୍କ ମୋତେ ମାନେ କହିଲେ କି ଚିଲିକାଟା ଏଇ ପାଖରେ। ଯେହେତୁ ମୁଁ ଯାଉଥିଲି ଚିଲିକା ଲେଖା ଥିଲା, ବଟ୍ ମୁଁ କନଫ୍ୟୁଜ୍ ଥିଲି କି ଚିଲିକା ଯିବି କି ଯିବିନି। ତ ମୋତେ ଏଇଠୁ ଜଣେ ଜାଣିବାକୁ ପାଇଲି କି ମୋତେ 2 କିଲୋମିଟର ଯିବାର ଥିଲା। 2 କିଲୋମିଟର ଆସିଲେ ନା ମେନ୍ ରୋଡ଼ରୁ। ତ ତାପରେ ବି ଜାଣିବା ପାଇଁ ପାଇଲି ଭାଇମାନେ ଆମ ଭିଡ଼ିଓସ୍ ଦେଖନ୍ତି। କେମିତି ଲାଗେ ଭିଡ଼ିଓସ୍?
ଭଲ ଲାଗେ।
ଚ୍ୟାଲେଞ୍ଜ, ଜୋମାଟୋର 100 ଦିନ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ। ଯାହା ହଉ।
ତ ବହୁତ ଭଲ ଲାଗେ ଭାଇ, ଭଲ ଭିଡ଼ିଓ।
ଆକ୍ଚୁଆଲି ମୋତେ ଚିହ୍ନି ପାରିଲନି ବୋଧେ ନା?
ନା, ପ୍ରଥମେ ତ ହେଲମେଟ ପିନ୍ଧିଥିଲେ ଯୋଉ ଚିହ୍ନି ପାରିଲୁନି, ତାପରେ ହେଲମେଟ ବାହାର କଲା ପରେ ଜଣା ପଡ଼ିଲା ଯେ।
ଆଚ୍ଛା, ହେଲମେଟ୍ କାଢ଼ିଲା ପରେ ଜଣା ପଡ଼ିଲା। ଯାହା ହଉ, ଭାଇମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଣ୍ଡ ଏଠି ଆମେ କିଛି ସମୟ ମଜାମସ୍ତି କରିବା, ତାପରେ ଆମେ ପୁଣି ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ମା ଭଗବତୀ ମନ୍ଦିର ବାଣପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ବି ସ୍ୱାଗତ ଯେହେତୁ ଆମକୁ ଜଣା ହେଉଛି, ତ ଆମେ କାହିଁକି ମିସ୍ କରିବା? ଏଇଠୁ 4 କିଲୋମିଟର ଡିଷ୍ଟାନ୍ସ ଅଛି, ତ 4 କିଲୋମିଟର ଯିବା ଆଉ ଭଗବତୀ ମନ୍ଦିରକୁ ଟିକେ ଏକ୍ସପ୍ଲୋର କରିବା। ଭଗବତୀ ମନ୍ଦିରକୁ ଯିବା ପାଇଁ ହେଲେ ଏମିତି ଗାଁ ଭିତରେ ଦେଇକି ଯିବା ପାଇଁ ପଡ଼ୁଛି। ମେନ୍ ରୋଡ଼ରୁ 5 କିଲୋମିଟର ମୋତେ ଦେଖାଉଥିଲା, ଏଇଠୁ ଆଉ 1 କିଲୋମିଟର ସମଥିଙ୍ଗ ଅଛି। ମୁଁ ଲୋକମାନଙ୍କୁ ପଚାରିଲି, ସେ ମୋତେ କହିଲେ। ତ ଏମିତି ଗାଁ ରାସ୍ତାରେ ଦେଇକି ଯିବା ପାଇଁ ରାସ୍ତା ଠିକ୍ଠାକ୍ ଅଛି, ବଟ୍ ମୁଁ ତ ଜାଣିନି। ଏଇଠି ଦେଖନ୍ତୁ ଲେଖା ହେଇଛି ଗୋଟେ କ'ଣ 0.6 ନା କ'ଣ ଲେଖା ହେଇଛି, ଜିରୋ ପଏଣ୍ଟ ମା ଭଗବତୀ ମନ୍ଦିର 0.6 କିଲୋମିଟର ଲେଖା ହେଇଛି। ତ ମେନ୍ ରୋଡ଼ରୁ 5 କିଲୋମିଟର ଡିଷ୍ଟାନ୍ସ ଆସି ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ଭଗବତୀ ମନ୍ଦିର ପାଖରେ। କିନ୍ତୁ ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼ ନାହିଁ, ଆପଣ ଜାଣିଥିବେ, କ୍ୟାମେରା ସେଠି ଆମେ କରିପାରିବାନି। କିନ୍ତୁ ଆମେ ଯେହେତୁ ପହଡ଼ ଟାଇମ୍ରେ ଆସିଛନ୍ତି, ତ ଆମେ ଦର୍ଶନ ବି ହେଇପାରିଲାନି। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆଉ ଇଭିନିଂରେ ଖୋଲାଯାଏ 3:30 ପରେ ଆଉ ମର୍ଣ୍ଣିଂରେ ଖୋଲାଯାଏ। କିନ୍ତୁ ମୁଁ ଯେହେତୁ ଇଭିନିଂରେ ମାନେ ଆଫ୍ଟରନୁନ୍ରେ ଆସିଛି, ଯେଉଁ ମଧ୍ୟାହ୍ନ ଟାଇମ୍ରେ, ତ ସେତେବେଳେ ପହଡ଼ ପଡ଼ିଛି, ସେଥିପାଇଁ ମନ୍ଦିର ଦର୍ଶନ ହେଇପାରିଲାନି। କିନ୍ତୁ ସାଇଡ଼୍ରେ ଯେଉଁ ଆଉ କିଛି ଭଗବାନ ମନ୍ଦିରର ମୂର୍ତ୍ତି ଥିଲା, ସେଟା ଆମେ ଦର୍ଶନ କଲେ। ଆଉ ଦର୍ଶନ କରିକି ଆମେ ବର୍ତ୍ତମାନ ବାହାରି ଯିବା ଆମ ନେକ୍ସଟ ଡେଷ୍ଟିନେସନକୁ। ତ ଚାଲ, ଏଠୁ ଆମେ ବାହାରି ଯିବା। ଚିଲିକା ଲେକ୍ ଆଣ୍ଡ ଭଗବତୀ ମନ୍ଦିର ବୁଲାବୁଲି କରିସାରିବା ପରେ ଆମେ ଆସି ପହଞ୍ଚିଗଲେ NH 16ରେ। ଆଉ NH 16ରୁ ପୁଣି ଆମର ଯାତ୍ରା ଆରମ୍ଭ ହେବ ଗାଁକୁ ଯିବା ପାଇଁ। ଏଇଠୁ ଆମକୁ ଆହୁରି 150 କିଲୋମିଟର ଯିବାର ଅଛି। ଯାହା ହଉ, ଦୁଇଟା ମନ୍ଦିର ବୁଲାବୁଲି ହେଇଗଲା, ତିନିଟା ମନ୍ଦିର ହେଇଗଲା, ଗୋଟେ ସୁନାଖଳା, ଗୋଟେ ମହାବୀର ମନ୍ଦିର, ତାପରେ ଚିଲିକା, ତାପରେ ଆମର ଭଗବତୀ ମନ୍ଦିର। ଭଗବତୀ ମନ୍ଦିରଟା ସେଇ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ। ତିନି ତିନିଟା ମନ୍ଦିର ବୁଲା ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଆଗରେ ବି ଅଛି ନାରାୟଣୀ ମନ୍ଦିର, ତାପରେ ନିର୍ମଳ ଝର। ଏଗୁଡ଼ାକୁ ଆମେ ଯଦି ହେଇପାରିବ ଡେଫିନେଟଲି ଭିଜିଟ୍ କରିବା, ତାପରେ ଗାଁକୁ ଯିବା। ତ ବର୍ତ୍ତମାନ ଟାଇମ୍ ଆସିଗଲା NH 16କୁ ବାଏ ବାଏ କରିବାର। ଆଉ NH 16କୁ ବାଏ ବାଏ କରି ଆମେ ପଶିଯିବା SH 13ରେ। ଦେଖନ୍ତୁ ଏଠି ଲେଖା ଅଛି ନିର୍ମଳ ଝର 5 କିଲୋମିଟର, ଆସିକା 52 କିଲୋମିଟର, ଖଲିକୋଟ 2 କିଲୋମିଟର। ତ ଏଠି ଆମକୁ ଖଲିକୋଟ ବିଜ୍ଞାପନ ଅଞ୍ଚଳ ପରିଷଦର ଆମକୁ ସ୍ୱାଗତ ଜଣାଉଛି। ତ ଯେହେତୁ ଆମକୁ ଖଲିକୋଟ ସ୍ୱାଗତ ଜଣାଉଛି, ତ ଆମେ ଆଉ ଡେରି ନ କରି ଆମେ ବି ଚାଲିଲେ ସିଧା ଖଲିକୋଟ ରାସ୍ତାରେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ନିର୍ମଳ ଝର ମନ୍ଦିର ପାଖରେ। ମୋ ଗାଡ଼ି ସେଠି ପାର୍କ କରିଦେଇଛି ଆଉ ବାହାରେ ଆମେ ଜୋତା ରଖିକିରି ଭିତରକୁ ଯିବା। ଜୋତା ଆମେ ସାଇଡ଼ରେ ରଖିଦେଲେ।
100 କିଲୋମିଟର ଆସି ସାରିବା ପରେ, ଭୁବନେଶ୍ୱରରୁ 100 କିଲୋମିଟର ଆସି ସାରିବା ପରେ ମୁଁ ଆସି ଫାଇନାଲି ପହଞ୍ଚିଗଲି ନିର୍ମଳ ଝର ପାଖରେ, ଯାହାକି ଖଲିକୋଟରେ ଅବସ୍ଥିତ। ଆଉ ଏଇ ମନ୍ଦିର ପ୍ରାୟ ବହୁତ ପୁରାତନ ଅଟେ, କିନ୍ତୁ ଏ ମନ୍ଦିରର ରହସ୍ୟ ବିଷୟରେ ମୁଁ ଏତିକି ଜାଣିନି। ମୁଁ ଯେହେତୁ ଏକଲା ଆସିଛି ସୋଲୋ ରାଇଡ଼୍ରେ। ତ ମନ୍ଦିରର ଭ୍ୟୁଜଟା ବହୁତ ବଢ଼ିଆ ଅଛି ଦେଖିବା ପାଇଁ। ଆଉ ନିର୍ମଳ ଝର ଏଇଥିପାଇଁ ଅଛି କାହିଁକିନା ପାଣିଟା ଏତେ ସୁନ୍ଦର ଅଛି, ପୁରା ନିର୍ମଳ, ପୁରା ଯେମିତି କୁହନ୍ତିନି ପିଓର ୱାଟର, ତ ସେଇ ଟାଇପ୍ର ଅଛି। That's Y ଏହାର ନାଁ ହେଉଛି ନିର୍ମଳ ଝର। ଆଉ କିଛି ରହସ୍ୟ ବିଷୟରେ ମୁଁ ଜାଣିନି। ଆଉ କିଛି ମନ୍ଦିରର ଭ୍ୟୁଜଟା ତ କିଛି ଅଲଗା ପ୍ରକାର ଅଛି। ଦେଖନ୍ତୁ, ସେଠି ପିଲାମାନେ ସବୁ ଟିକଟକ୍, ଆମର ଇନଷ୍ଟାଗ୍ରାମ ପାଇଁ ରିଲ୍ସ କରୁଛନ୍ତି। ଆଉ ମନ୍ଦିରଟା ବହୁତ ବଢ଼ିଆ ଅଛି। ଏଠି ବୋଲବମ୍ର ଯେହେତୁ ବର୍ତ୍ତମାନ ଆମର ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ବୋଲବମ୍ ବି ଆସିଛନ୍ତି ଏଇ ମନ୍ଦିର। ଯେହେତୁ ଶିବ ମନ୍ଦିରଟା, ତ ସେଇଥିପାଇଁ ସବୁ ଲୋକ ଆସିଛନ୍ତି। ଆଉ ଆମେ ବି ଏଠି କିଛି ସମୟ ବୁଲିବା। ନିର୍ମଳ ଝରରେ କେତେ ପାଣି କେତେ ନିର୍ମଳ ଦେଖନ୍ତୁ। ମୁଁ ପଇସାଟା ପକାଉଛି, ଆପଣମାନଙ୍କୁ ଏଇଠି ଦେଖାଯାଉଛି। ସେ ଭିତରକୁ ବି ଦେଖାଯାଉଛି, ବଟ୍ ଭିତରେ ଏତେ ଦେଖାଯାଉନି। ଏଇଠି ସବୁ ପଇସା ଲୋକମାନେ ପକାଉଛନ୍ତି। ଆଉ ଆମେ ବି ଦେଖନ୍ତୁ, ମୁଁ ଗୋଟେ ପଇସାଟା ପକାଉଛି, ଆପଣ ଦେଖନ୍ତୁ, ଏଠି ଦେଖାଯିବ। ଦେଖନ୍ତୁ, ପାଖରେ ପଡ଼ିଲା, ଆପଣମାନେ ଭାବୁଛି ଦେଖାଗଲା, କିନ୍ତୁ ଭିତରେ ପକେଇଲେ ଦେଖାଯାଉଛି, ବଟ୍ ଏତେ ବର୍ତ୍ତମାନ ଏତେ ସଫା ନାହିଁ। ଆଉ ମନ୍ଦିର ଭିତରୁ ସେଇପଟେ ବି ଲୋକ ଅଛନ୍ତି। ଆମେ ତ କିଛି ଏକ୍ସପ୍ଲୋର କଲେ, ତାପରେ ସେ ଭିତରୁ ମନ୍ଦିର କ'ଣ କ'ଣ କେମିତି ଅଛି ଆମେ ଟିକେ ଯାଇକି ଦେଖିଦେବା, ତାପରେ ଏଇଠୁ ବାହାରି ଯିବା। ମ୍ୟାଡ଼ାମ୍, ଆପଣ ସବୁ କେଉଁଠି ଆସିଛନ୍ତି?
ଆମେ ଆସିଛୁ ଗଞ୍ଜାମ ପୁରା ବ୍ରହ୍ମପୁର। ତପ୍ତପାଣି ଜାଣିଛନ୍ତି?
ହଁ, ତପ୍ତପାଣି ଜାଣିଛି। ଆଚ୍ଛା, ଏଇଟା ମାନେ ଖାଲି ଏଇଠି କେମିତି କ'ଣ ଜାଣିଲେ ଏଇ ମନ୍ଦିର ବିଷୟରେ?
ନିର୍ମଳ ଝର ବୋଇଲେ ନିର୍ମଳ ପାଣି ଯୋଉ ବାହାରୁଛି ଆଉ।
ଆଚ୍ଛା, ଏତେ ଦୂରରୁ ଆସିଛନ୍ତି ଦେଖିବା ପାଇଁ।
ହଁ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଆମେ ସବୁ।
ଆଚ୍ଛା, ସମସ୍ତେ ଗୋଟେ ଜାଗାରୁ ଆସିଛନ୍ତି। ଆଉ ମନ୍ଦିର କେମିତି ଲାଗୁଛି ଏବେ? ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା କେବେ କେତେ ଦିନ ହେବ ଆସିଛନ୍ତି?
ଆଗେ ଫାଷ୍ଟ ଆସିଛୁ, ଆମେ ଆସିଛୁ, ମୁଁ 2 ଥର ଆସିଲିଣି।
ଆଚ୍ଛା, ଆପଣ ଦୁଇଥର। ଏଇଟା ନିର୍ମଳ ଝର କେଉଁ ମନ୍ଦିର ଏଇଟା ଆକ୍ଚୁଆଲି? କେଉଁ ମହାପ୍ରଭୁ ଏଠି ରୁହନ୍ତି? ଏଠି ଯେହେତୁ ବୋଲବମ୍ ଆସୁଛନ୍ତି, ଶିବ ମନ୍ଦିର କି ଏଇଟା?
ହେଇଥିବ ଆଉ ବୋଲବମ୍ ଆସୁଛନ୍ତି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଏ ପାଣିଟା ଝରଣାରୁ ଆସୁଛି ନା? ଆଚ୍ଛା, ତ ଦେଖିପାରୁଥିବେ, ଏଇ ଯେଉଁ ଆପଣ ଏଇଟା ଯେଉଁ ନାଳଟା ଦେଖାଯାଉଛି, ସେଇଟା ଉପର ପାହାଡ଼ରୁ ଆସିକିରି ଏଇ ପାଣିଟା ଏପଟେ ଆସୁଛି। ଆଉ ଏଇ ପାଣିଟା ଯାଇକି ଯେଉଁ ସେଠି ଆମର ଯେଉଁ ପୋଲ ଗୋଟେ ପୋଖରୀ ଟାଇପ୍ର ଅଛି, ସେଇ ପୋଖରୀରେ ସେଇ ପାଣିଟା ଜମା ହୁଏ। ଏ ପାଣିଟା ସିଧା ଉପରୁ ପାହାଡ଼ରୁ ଆସେ। ଆଉ ଏଇ ଗୋଟେ ଯେଉଁ ଛୋଟ ଗୋଟେ ସ୍ରୋତ ଅଛି, ସେଇ ସ୍ରୋତରେ ଆସି ଆଉ ଏଠି ଲୋକମାନେ ନିଅନ୍ତି ପାଣି ଫାଣି ସବୁ। ଯେହେତୁ ପୁରା ନିର୍ମଳ ପାଣି ଆସେ, ତ ପିଇବା ପାଇଁ ମଧ୍ୟ ଏଠୁ ଲୋକମାନେ ନିଅନ୍ତି ପାଣି ପିଇବା ପାଇଁ। ତ ନିର୍ମଳ ଝର ବୁଲାବୁଲି ସରିଗଲା, ଆଉ ଆମେ ଏଠୁ ବାହାରି ଯିବା ସିଧା ଗଞ୍ଜାମ ଅଭିମୁଖରେ। ମୁଁ ବର୍ତ୍ତମାନ ପୁସ୍ତପୁର ପାଖାପାଖି ଅଛି। ଆଉ ବର୍ଷା ଭାଇ କେଉଁ ଭଳି ଭାବରେ ଆସିଲାଣି ଦେଖିପାରୁଛନ୍ତି। ଏତେ ଜୋରରେ ମେଘ ଆସିଲାଣି, ଆଉ ଯଦି ବର୍ଷା ଆସିଲା ମୋର ଖେଲ ଖତମ ହେଇଯିବ ଭାଇ। ଆଉ ମୋ ପାଖରେ ରେନକୋଟ୍ ବି ନାହିଁ, କିଛି ନାହିଁ, ବୁଝିପାରୁଛନ୍ତି? ଆଉ ରାକ୍ଷୀ ଦୋକାନ ଗୁଡ଼ା ସବୁ ରାସ୍ତା ସାଇଡ଼୍ରେ ପଡ଼ି ପଡ଼ି ଯାଉଛି, କିନ୍ତୁ ଆମେ ପୁଅ ପିଲା, ଆମକୁ ରାକ୍ଷୀ କିଣିବାର ନାହିଁ, ଆମକୁ ରାକ୍ଷୀ ମିଳିବ ଫ୍ରିରେ, ବୁଝିପାରୁଛନ୍ତି? ଆଉ ବର୍ଷାଟା ଆସିଲାଣି, ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ଆଉ ଏଠୁ 80 କିଲୋମିଟର ସମଥିଙ୍ଗ ଅଛି। 80 କିଲୋମିଟର ଯିବାକୁ ମିନିମମ୍ ଦେଢ଼ ଘଣ୍ଟା ସମଥିଙ୍ଗ ଲାଗିଯିବ, କିନ୍ତୁ ଦେଢ଼ ଘଣ୍ଟା ଭିତରେ ବର୍ଷା ନ ଆସିବା ପାଇଁ ପଡ଼ିବ। ପାଗଟା ତ ଭାଇ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଭ୍ୟୁଜ୍, ଆପଣଙ୍କୁ ଦେଖେଇବାକୁ ଭ୍ୟୁଜ୍ଟା ବଢ଼ିଆ ଦେଖାଯାଉଥିବ। ଆଉ ଏମିତି ପାଗରେ ଟ୍ରାଭେଲ୍ କରିବା ପାଇଁ ବି ମଜାଟା ଅଲଗା ପ୍ରକାର। ଆଉ କେମିତି ବୁଝିପାରୁଛନ୍ତି ତ? ଦେଖନ୍ତୁ, ବନ୍ଧ ପାଖରେ ପୋଖରୀ, ଗାଈ ଗୋରୁ, ଗାଁର ଭ୍ୟୁଜ୍ଟା ଏଇ ସିଟିରେ ସବୁଠି ନା ପାଇବ। ଏମିତିକା ଭ୍ୟୁ ଯେଉଁଠିର ଭ୍ୟୁ ସେମିତି ସେଇଠି ପାଇବ, ବୁଝିପାରୁଛନ୍ତି? ତ ଆପଣଙ୍କୁ ମୁଁ କହୁଥିଲି କି ଆମେ ରାସ୍ତାରେ ଯାଉଥିଲେ, ବର୍ଷା ହେଇଗଲା। ଆଉ ବର୍ଷା ବେଳେ ଆମେ ଆସିକି ରହିଗଲେ ଗୋଟେ ଛୋଟିଆ ଗୋଟେ ଯେଉଁ ମାନେ ତାଳ ଭିତରେ ଯେଉଁ ଟେଣ୍ଟ ଟାଇପ୍ର ମାରିଛନ୍ତି, ପନିପରିବା ବିକୁଛନ୍ତି, ସେଇ ସାଇଡ଼୍ରେ ମୁଁ ଗାଡ଼ି ପାର୍କ କରିଦେଇଛି, କାହିଁକିନା ଗାଡ଼ିରେ ବହୁତ ସାରା ସାମାନ ଅଛି, ଲ୍ୟାପଟପ୍ ବ୍ୟାଗ୍ ଅଛି, ତ ସେଇଥିପାଇଁ ଗାଡ଼ିଟାକୁ ମୁଁ ଭିତରେ ରଖିଦେଇଛି। ଆଉ ଏଠି ମୁଁ ବସିଥିଲି, ଏଠି ଆମର ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇମାନେ ଭିଡ଼ିଓ ସବୁ ଦେଖନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ନମସ୍କାର।
ନମସ୍କାର ଭାଇ। ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ, କାହିଁକିନା ବର୍ଷା ହେଉଛି, ଏଇଟା ଛୋଟ ଅଛି। ତ ଆପଣଙ୍କ ନାଁଟା କ'ଣ ଭାଇ?
ଭାଇ, ମୋ ନାଁ ନରେନ୍ଦ୍ର ପ୍ରଧାନ।
ଆପଣଙ୍କର ଭାଇ, ଆପଣଙ୍କର? ତ ଭାଇ, ଆପଣଙ୍କର ମାନେ ଘରଟା କୋଉଠି ଆପଣଙ୍କର?
ଆମର ସିଆଞ୍ଜିନ ଆକ୍ଚୁଆଲି ସିଆଞ୍ଜିନ ଏଠୁ ଗୋଟେ 22 କିଲୋମିଟର ଏଠୁ। ମାନେ ଆମେ ଯାଇଥିଲୁ ଗୋଟେ କାମରେ ଏଠି ଗୋଟେ ଆମ ମାନେ ଠିକାରେ ଯାଉଛୁ ତ।
ମତେ କେମିତି ଚିହ୍ନି ପାରିଲେ?
ଆପଣଙ୍କ ଭିଡ଼ିଓ ଦେଖୁଥିଲି, ଆପଣ ଡେଲି ଦେଖୁଥିଲି ଭିଡ଼ିଓ ଆପଣଙ୍କର, ମାନେ ବହୁତ ଖୁସି ଲାଗିଲା କି ଆପଣଙ୍କୁ ଦେଖା କରିକିରି। ବହୁତ ପୁରା
ମୁଁ ଏବେ ନର୍ମାଲ ଡ୍ରେସରେ ଆସିଛି, ମତେ ଚିହ୍ନି ପାରିଲେ?
ନର୍ମାଲ ଡ୍ରେସ୍ କିଛି ନାହିଁ, ଆପଣ ଯୋଉ ହେଲମେଟ୍ କାଢ଼ିଦେଲେ ସେଥିପାଇଁ ଆମ ପୁରା ମୁଁ ଚିହ୍ନି ପୁରା ସହକ ହେଇଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଥିଲି। ଯଦି ଭିଡ଼ିଓ ତମେ ଆକ୍ଚୁଆଲି କାହା ଭିଡ଼ିଓ ତମେ ଦେଖିବ, ମାନେ ଭିଡ଼ିଓ ଦେଖୁଥିବ କାହାକୁ ମାନେ ରିଏଲି ଦେଖିଲେ ତମକୁ କେମିତି ଲାଗେ? ପୁରା ବହୁତ ଭାଇ ସହକ ହେଲି ଭାଇ, ଯାହା ହଉଛି ବହୁତ ମାନେ ଭଲ ଲାଗିଲା ମୋତେ।
ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଦେଖା ହେଇକିରି ବହୁତ ଖୁସି ଲାଗିଲା।
ଭାଇ, ବହୁତ ଖୁସି ଲାଗିଲା।
ଏଠି ତ ଆପଣମାନେ ଦେଖୁଥିବେ, ଏଠି ବର୍ଷା ବହୁତ ଜୋରରେ ହେଉଛି। ତ ଆମ ଏଇଟା ହିଁ ଆମର ବର୍ତ୍ତମାନ ପାଇଁ ସାହା ଭରସା ରାସ୍ତା। ଭାଇମାନଙ୍କର ଗାଡ଼ି ଦେଖନ୍ତୁ, ମୁଁ ଟେଣ୍ଟ ଫେଣ୍ଟ ଏଠି ରଖିଦେଇଛି। ଟେଣ୍ଟଟା ଖୋଲିଲେ ହେବ, ବଟ୍ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ସେଠି ଦେଖନ୍ତୁ ମାଉସୀମାନେ ସବୁ ପନିପରିବା ବିକୁଛନ୍ତି। ଆଉ ଏଠୁ ଏବେ ବର୍ତ୍ତମାନ ଯିବା ପାଇଁ କିଛି ଅପସନ୍ ହିଁ ନାହିଁ ମୋ ପାଖରେ। ଦେଖିବା ଏଠି କେତେ କିଛି ସମୟ ଅପେକ୍ଷା କରିବା। ଯଦି ବର୍ଷା ନ ଛାଡ଼ିଲା, ତାହେଲେ ଆମକୁ ସବୁ ବ୍ୟାଗ୍ ସେଇ ଟେଣ୍ଟ ଭିତରେ ସବୁ ଖୋଲିକି ଭିତରେ ରଖିବା ପାଇଁ ପଡ଼ିବ। ତାପରେ ଆମେ ଯେହେତୁ ରେନକୋଟ୍ ମୁଁ ଆଣିନି, ତ ଏମିତି ଆମକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ତ ଟାଇମ୍ ହେଇଗଲା 4ଟା ପାଖାପାଖି। ମୁଁ ଯାଇଥିଲି ନିର୍ମଳ ଝର, ନିର୍ମଳ ଝରରୁ ଆସିଲା ବେଳେ ବହୁତ ଜୋରରେ ବର୍ଷା ହେଇଗଲା, ତ ସେଥିପାଇଁ ଏମିତି ଭାଇ ଏଠି ଗୋଟେ ଯାହା ହେଉଛି ଗୋଟେ ମାଉସୀମାନେ ସବୁ ଟେଣ୍ଟ କରିକି ରଖିଛନ୍ତି ଛାମୁଣ୍ଡିଆ ଟାଇପ୍ର।
ସେଇଥିପାଇଁ ଆମେ ଟିକେ ବଞ୍ଚିଗଲୁ କହିବା ପାଇଁ ଗଲେ। ଏଠିକି ବର୍ଷା ଛାଡ଼ିଲା ପରେ ଆମେ ଆଗକୁ ଯିବା। ଆଉ ଟିକେ ବର୍ଷା ଛାଡ଼ି ଯାଇଛି, ଆଉ ବର୍ଷା ଛାଡ଼ିଛି, ମୋ ଗାଡ଼ିଟାକୁ ମୁଁ ଏଠି ପାର୍କ କରିଦେଇଥିଲି। ଆଉ ସେଠି ଆମର ଯେଉଁ ସବସ୍କ୍ରାଇବର ଭାଇମାନେ ଆସିଥିଲେ, ସେମାନଙ୍କ ସହିତ ବି ଦେଖା ହେଲା। ଆଉ ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ଭାଇ, ବିଶ୍ୱାସ କରିବେନି। ସେମାନେ କହିଲେ କିଛି ଅସୁବିଧା ହେଲେ ଆମକୁ କଲ୍ କର, ନହେଲେ ଚାଲ ଆମ ଘରକୁ ପଳେଇ ଯିବା। ବଟ୍ ମୁଁ ଯାଉଛି ଗାଁକୁ, ତ ସେଥିପାଇଁ ମୁଁ ଘରକୁ ଯାଉନି। ଆଉ ମୋ ଯେଉଁ ମଥାରେ ଯେଉଁ ସିନ୍ଦୁରଟା ଲାଗିଛି, ଯେମିତି ଦେଖାଯାଉଛି ଗୋଟେ ରାକ୍ଷସ ଭଳିଆ, ଏତେ ବଡ଼ ଟୋପ ଲାଗିଛି। ମାନେ ହେଲମେଟ୍ ବାରମ୍ବାର ବାହାର କରିକିରି କେମିତି ହେଇଯାଇଛି ଆପଣ ଦେଖିଥିବେ। ମୋତେ ଏଇଠୁ ଆହୁରି 70 କିଲୋମିଟର ଯିବାର ଅଛି। ଆଉ ବର୍ଷାଟା ହେଇଗଲା, ବର୍ଷା ଟିକେ ଟିକେ ଛାଡ଼ିଛି, ତ ଆଉ ଡେରି କରିବାନି। ବର୍ଷା ଯେହେତୁ ଛାଡ଼ିଛି, ଆମେ ସିଧା ବାହାରି ଯିବା, ଗାଡ଼ିକୁ ବାହାର କରିବା। ଏଠି ଦେଖନ୍ତୁ କେତେ ବଢ଼ିଆ ଯେଉଁ ଛାମୁଣ୍ଡିଆ ମାନେ କରିଛନ୍ତି, ଏଠି ସବୁ ପନିପରିବା ବିକିବା ପାଇଁ ସବୁ କରିଛନ୍ତି। ଆଉ ସେ ଭିତରେ ମୁଁ ଗାଡ଼ିଟାକୁ ପାର୍କ କରିଦେଇଥିଲି। ଆଉ ମୋ ଲାପଟପ୍ ବ୍ୟାଗ୍ଟା ସେଇଠି ଯେଉଁଥିପାଇଁ ଥିଲା, ସେଇଥିପାଇଁ ମୁଁ ଏଠି ଗାଡ଼ିଟାକୁ ଭିତରେ ପାର୍କ କରିଦେଲି, ନହେଲେ ଲାପଟପ୍ଟା ଖରାପ ହେଇଯିବ, ବୁଝିପାରୁଛନ୍ତି ତ? ସେଇଥିପାଇଁ ଆଉ ଡେରି କରିବାନି, ସିଧା ଆମେ ବାହାରି ଯିବା। ଯେହେତୁ ବର୍ଷା ଟିକେ ଛାଡ଼ିଛି, ଆଉ କାହିଁକି ଡେରି କରିବା? Let's go. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କବି ସୂର୍ଯ୍ୟନଗର। ଆଉ ବର୍ଷା ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ଆହୁରି ଭାଇ, ଆହୁରି ଏଇଠୁ 70 ନାହିଁ, ଆହୁରି 50 କିଲୋମିଟର ସମଥିଙ୍ଗ ଅଛି, କାହିଁକିନା ଆସ୍କା ଏଇଠୁ 10 କିଲୋମିଟର, ସେଇଠୁ ମୋତେ 30 ଆଉ 40 କିଲୋମିଟର ସମଥିଙ୍ଗ ଅଛି। ତ ମୋତେ ଆହୁରି 40 କିଲୋମିଟର ଯିବାର ଅଛି ମିନିମମ୍। ଟାଇମ୍ ହେଇଯାଇଛି ବର୍ତ୍ତମାନ 5ଟା ଅଧେ, ମାନେ 5:30 ହେଇଛି ଟାଇମ୍। ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ଘରକୁ ପହଞ୍ଚିଲା ବେଳେ 7:30 ହେଇଛି। ସୋ ଯାହା ଭାବୁଛି, ଫାଇନାଲି ମୁଁ ଆସି ପହଞ୍ଚିଲି ଆସ୍କା। ଦେଖୁଛନ୍ତି, welcome notified area council area Aska. ତ ଆସ୍କାରୁ ମୋତେ ଆହୁରି ମିନିମମ୍ 40 କିଲୋମିଟର ଯିବାର ଅଛି ନା। ଆସ୍କାରୁ ସୋରଡ଼ା ହେଉଛି 37 କିଲୋମିଟର, ତାପରେ ସେଇଠୁ ମୋତେ ଘରକୁ ଯିବାର ଅଛି। ତ ଟୋଟାଲ୍ ମୋତେ ଆହୁରି 40 କିଲୋମିଟର ଯିବାର ଅଛି। 5ଟା 50 ହେଇଗଲା। ମୁଁ ଭାବୁଛି 6ଟା 50 ଭିତରେ, ମାନେ 7ଟା ପାଖାପାଖି ମୁଁ ପହଞ୍ଚିଯିବି। ଆଉ ଏଇଟା କେଉଁ ନଦୀଟା, ଯଦି ଆପଣମାନେ ଦେଖୁଛନ୍ତି ଆସ୍କାରୁ, ତ ଟିକେ କମେଣ୍ଟ କରିଦେବେ। ସନ୍ଧ୍ୟା ହେଇଗଲା 6:30, ଆଉ 6:30 ସୁଦ୍ଧା ବର୍ତ୍ତମାନ ବି ମୁଁ ପହଞ୍ଚି ପାରିନି ଘରେ। ଆହୁରି ଏଇଠୁ ଅଛି 22 କିଲୋମିଟର, ବୁଝିପାରୁଛନ୍ତି? ମୁଁ ଅଛି କହିରାପଲ୍ଲୀରେ। କହିରାପଲ୍ଲୀରୁ ମୋତେ ଯିବାର ଅଛି ଆହୁରି ବହୁତ ଦୂର। କ'ଣ କରିବା, ଖାଲି ବୋଲ ବମ୍ ଗାଡ଼ି ଏକା ଦେଖିବା ପାଇଁ ମିଳୁଛି, ଖାଲି ଗୀତ ବାଜୁଛି। ହଁ, ଦେଖୁଛନ୍ତି ଭାଇ, ଏଇଟା ହେଉଛି ସୋରଡ଼ା ଏରିଆ। ଆଉ ସୋରଡ଼ା ଏରିଆରେ 7ଟାରେ ଭାଇ ଗାଡ଼ି ପୁରା ସୁନସାନ। ଦେଖୁଛନ୍ତି, କେଉଁ ଗୋଟେ ଦୁଇଟା ଗାଡ଼ି ଆସୁଛି। 6:30 ହେଇଛି, ପୁରା NH 59 ପୁରା ଖାଲି ପଡ଼ିଛି। କେଉଁ ଗୋଟେ ଦୁଇଟା ଲୋକ ମଝିରେ ମଝିରେ ଆସୁଛନ୍ତି। ଦେଖନ୍ତୁ, ଏପଟେ ଗୋଟେ ସ୍କୁଟି ଗଲା, ସେପଟେ ଗୋଟେ ସ୍କୁଟି ଗଲା, ତାପରେ ପୁରା ଅନ୍ଧାର, ଆଉଥରେ କେହି ନାହିଁ। ଗୋଟେ ମଉସା ଏଠି ସାଇକେଲରେ ଚଲେଇ ଯାଉଛନ୍ତି, ଦେଖୁଛନ୍ତି, ବାକି ଆଉ କେହି ନାହାନ୍ତି। ମାନେ ଏତେ ପୁରା ଭାବନ୍ତୁ, ସନ୍ଧ୍ୟା 6:30ରେ ଯେମିତି ଏମିତି, ତ ରାତି 10ଟା ଯଦି ଆପଣମାନେ ଆସିବେ କ'ଣ ହେବ ଅବସ୍ଥା? ଅବସ୍ଥା କିଛି ନାହିଁ ଭାଇ, ରାସ୍ତା ଖାଲି ଅଛି, ଆରାମସେ, ଡର ଭୟ କିଛି ନାହିଁ ଏ ରୋଡ଼ରେ, ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ। ଆଉ ଖାଲି ଗାଡ଼ି ସେଫ୍ଟିର ସହିତ ଚଲେଇବେ, କାହିଁକିନା ସେ ଯେଉଁ ବିଲୁଆ କୁକୁର ଏଗୁଡ଼ା ରାସ୍ତାରେ ଯାଉଛନ୍ତି। ତ ସେଇଥିପାଇଁ ଯଦି ଆସୁଛନ୍ତି କେବେ କେହି, ଯଦି ଦେଖୁଛନ୍ତି ଭିଡ଼ିଓ, ତ ଟିକେ ମନେ ରଖିଦେବେ କି ଗାଡ଼ିଟା ଟିକେ ସ୍ଲୋ ଚଲେଇବେ। ଏତେ ସମୟର ଅପେକ୍ଷା ପରେ ମୁଁ ଆସି ପହଞ୍ଚିଗଲି। Welcome notified area council Sorada. ମୁଁ ଆସି ପହଞ୍ଚିଗଲି ଆଣ୍ଡ ଏଠି ଟିକେ ବସିବା, କିଛି ଖାଇବା। ଭାଇ, ବହୁତ ଜୋରେ ଭୋକ ଲାଗିଲାଣି। ଆପଣମାନେ ସବୁ ଦେଖୁଛନ୍ତି ରାସ୍ତାଘାଟ ମୁଁ ବୁଲୁଛି, ବଟ୍ କିଛି ଖାଇନି। ଖାଇନି କାହିଁକି? କାହିଁକିନା ମୁଁ ଆସିଲା ବେଳେ ଆମର ଯେଉଁ ମୋ ବସ୍ ଅଛନ୍ତି, ବସ୍ଙ୍କ ଘରେ ମୁଁ ପଖାଳ ଭାତ ଖାଇକି ପଳେଇ ଆସିଥିଲି। ତ ତାପରେ ଆଉ କ'ଣ ଖାଇବି? ତାପରେ ଆଉ ଖାଇନି, ଖାଲି ବୁଲୁଛି। ତାପରେ ବର୍ଷା ହେଇଗଲା, ଥଣ୍ଡା ଫଣ୍ଡା ପିଇଥାନ୍ତି, ବର୍ଷା ହେଇଗଲା। ବର୍ଷାରେ ଆଉ କ'ଣ, ପୁରା ମୁଡ୍ ପୁରା ଖରାପ ହେଇଗଲା। ସୋରଡ଼ାରେ ଆସିକି ଦେଖିଲି, ସୋରଡ଼ାରେ ସବୁ ଲୋକ ଗୋଟେ ଗୋଟେ ଭାଇନା ହେଇଯାଇଛନ୍ତି, ବୁଝିପାରୁଛନ୍ତି? କେହି ଗୋଟେ ହେଲମେଟ୍ ଭାଇ ପିନ୍ଧୁନାହାନ୍ତି, କେହି ଗୋଟେ ହେଲମେଟ୍ ପିନ୍ଧୁନାହାନ୍ତି, ବୁଝିପାରୁଛନ୍ତି? ମୁଁ ଏଠି ପୁରା ଏଣ୍ଟ୍ରି କଲାଠୁ ଏଇଟା ଏଣ୍ଡ ହେବା ଉପରେ ଆସିଲାଣି, ଗୋଟେ ଲୋକ ବି ଭାଇ ହେଲମେଟ୍ ପିନ୍ଧୁନାହାନ୍ତି। ଆଉ ଏଇଟା ଯଦି ଭୁବନେଶ୍ୱର ହେଇଥାନ୍ତା, ହାଲତଟା କ'ଣ ହେଇଥାନ୍ତା ସେଇଟା ସମସ୍ତେ ଜାଣିଛନ୍ତି, ବୁଝିପାରୁଛନ୍ତି? ଆମ ଗାଁ ଦେଖୁଛନ୍ତି ତ କେମିତିକା ଗଛ ପତ୍ରରେ ଭରା। ଦେଖ ରାସ୍ତା ଯାକ ଖାଲି ଦେଖନ୍ତୁ, ଦି ସାଇଡ଼୍ ପୁରା ଗଛ ଲାଗିଛି, ତା ମଝିରେ ପୁରା ସୁନସାନ ରାସ୍ତା ଆଣ୍ଡ ତା ଭିତରେ ଯାଉଛି କିଏ ନା ଦେବ। ଆଉ ମାତ୍ର 2 କିଲୋମିଟର ଭାଇ। ବର୍ତ୍ତମାନ ଟାଇମ୍ ହେଇଗଲା 7:30, 7:13 ହେଇଗଲା। ଆଉ ମୁଁ ଆସି ପହଞ୍ଚିଗଲି ହୁକୁମା ପାଖରେ। ଏଇଠୁ ଆଉ 2 କିଲୋମିଟର 3 କିଲୋମିଟର ସମଥିଙ୍ଗ ଅଛି, ତାପରେ ସିଧା ଗାଁକୁ ଯିବା। ଫାଷ୍ଟ ଏଠି କପଡ଼ା ଚେଞ୍ଜ କରିବାର ଅଛି ୟାର। ଏତେ ମାନେ ବର୍ଷାରେ ସେଇଠି ଯେଉଁ ଭିଜିଲି, ପୁରା ଥଣ୍ଡା ହେଇକିରି ମାନେ ମୋତେ ମୋର ପୁରା ଅଲଗା ପ୍ରକାର ସିନ୍ ହେଇଯାଇଛି, ବୁଝିପାରୁଛନ୍ତି ତ? ମାନେ ଯେମିତି ଥଣ୍ଡା ଲାଗୁଛି, ପୁରା ଥରି ଥରି ମୁଁ ଗାଡ଼ି ଚଲାଉଛି। ଆଉ କ'ଣ କରିବି? ଆଉ 2-3 କିଲୋମିଟର ପାଇଁ କ'ଣ କପଡ଼ା ଚେଞ୍ଜ କରିବି ନା କ'ଣ? କିଛି କରିବିନି। ତ ଗାଏସ୍, ଫାଇନାଲି ମୁଁ ଆସି ପହଞ୍ଚିଲି ଆମ ଗାଁରେ। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର, ଆଉ ଆମ ଗାଁର ଛକ ଏଠି ଅଛନ୍ତି। ତ ମୁଁ ଆସି ଫାଇନାଲି ପହଞ୍ଚିଗଲି। ଦେଖୁଛନ୍ତି, ମୁଁ ବର୍ତ୍ତମାନ ଆମ ଗାଁ ରାସ୍ତା ଭିତରକୁ କ୍ରସ୍ କରୁଛି ଆଣ୍ଡ ରାସ୍ତାର ଭ୍ୟୁଜଟା ପୁରା ଖରାପ ହେଇକି ଅଛି, କାଦ ମାଦ ହେଇକିରି। ଏଇଟା ପୋଖରୀଟା, ଯେଉଁମାନେ ମୋର ଦିନ ଭ୍ଲଗ୍ସ ଦେଖୁଥିବେ ଆଗରୁ ଜାଣିଥିବେ। ଆଉ ମାତ୍ର ଆଉ 700-800 ମିଟର ରହିଲା ମୋତେ ଗାଁକୁ ଯିବା ପାଇଁ। ଦେଖନ୍ତୁ, ଏଠି ଆମ ଗାଁର ପିଲାମାନେ ସବୁ ଆସୁଛନ୍ତି ଆଣ୍ଡ ମୁଁ ଯାଉଛି ସେମାନଙ୍କ ସହିତ। ଦେଖୁଛନ୍ତି ଭାଇ, ରାସ୍ତା କେଉଁ ଟାଇପ୍ର ହେଇକି ଅଛି ତ। ଗାଁ ମୁହଁରେ ମାନେ ଟୋଟାଲ ଲାଇଟ୍ ବି ନାହିଁ, ବୁଝିପାରୁଛନ୍ତି? ଛକରେ ଲାଇଟ୍ ଅଛି, କିନ୍ତୁ ସେଇଠି ଲାଇଟ୍ ନାହିଁ।
ଏଇଠି ଗୋଟେ ବି ଲାଇଟ୍ ନାହିଁ। ତଥାପି ଆମେ ଆସି ପହଞ୍ଚିଗଲେ। ଲାଇଟ୍ ଥାଉ ନଥାଉ ଆମକୁ କ'ଣ ଅଛି ଭାଇ, ଆମର ଗାଡ଼ି ଚାଲିଛି, ଲାଇଟ୍ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ। ବର୍ତ୍ତମାନ ମୁଁ ପଶିଗଲି ଗାଁ ଭିତରେ। ଏ ଭାଇ, ରାସ୍ତା ପୁରା ଏମିତି କ'ଣ ହେଇକି ଅଛି ରେ ଭାଇ, ଖସିଗଲେ ଆଜି ପଡ଼ିଗଲେ। ଆମେ ଆସି ଫାଇନାଲି ପହଞ୍ଚିଗଲେ ଲୋକେସନ୍ ଭିତରେ, ଘର ଭିତରେ। ଆଣ୍ଡ ରାସ୍ତାର ଅବସ୍ଥାଟା ପୁରା ଖରାପ ହେଇକି ଅଛି, ବଟ୍ ତଥାପି ଆମେ ଆସି ପହଞ୍ଚିଗଲେ ଘରେ। ତ ମୁଁ ଘରେ ଆସି ପହଞ୍ଚିଗଲି, କିନ୍ତୁ ଘରର ଅବସ୍ଥା ଦେଖୁଛନ୍ତି ତ କେଉଁ ଟାଇପ୍ର ହେଇକି ଅଛି। ଏଗୁଡ଼ା ମୋତେ ଫିଟେଇବାର ଅଛି ଫାଷ୍ଟ କିରି। ମୁଁ ଏଇଟା ଯେହେତୁ ବାନ୍ଧିକିରି ଆଣିଥିଲି, ଏ ରବରଟା ବାହାର କରିବାର ଅଛି ଭାଇ, ଏଇଟା ପଡ଼ି ନ ଯାଉ। ଫାଷ୍ଟରେ ଟେଣ୍ଟଟା ଗୋଟେ ଫାଷ୍ଟ କାଢ଼ିବାର ଅଛି, ତାପରେ ବ୍ୟାଗ୍ ୱିଥ୍ ଟେଣ୍ଟ, ବ୍ୟାଗ୍ଟା ଆଉ ଏଇଟା ଟେଣ୍ଟଟା। ତ ଟେଣ୍ଟଟା ବ୍ୟାଗ୍ଟା ଦେଖନ୍ତୁ ଆମ ଘରର ଅବସ୍ଥା କେମିତି ହେଇକି ଅଛି। ମୁଁ ଏଇଟା ଜାଲି ବାଡ଼ ଟେକିକିରି ମୁଁ ନେଇକି ଯାଉଛି ଘରକୁ। ଏଇଟା ହେଉଛି ଆମ ଘରର ଭ୍ୟୁଜଟା, ଦେଖିଦିଅନ୍ତୁ ଟିକେ ଫାଷ୍ଟ କିରି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ସହିତ ଅଛି ଓ ମୁଁ ଘରେ ବ୍ୟାଗ୍ ରଖିକିରି ଜଷ୍ଟ ଟିକେ ବାହାରକୁ ଆସିଗଲି ଆଉ ବସିକି ଟିକେ ଆସିଲି। ଭାଇ ବିଶ୍ୱାସ କରିବେନି, ଟିକେ ଜଷ୍ଟ ଆସିଛି, ଏତେ ଜୋରେ ବର୍ଷା ହେଇଗଲା। ଦେଖନ୍ତୁ ବର୍ଷା ଏମିତି ହେଉଛି, ଆମ ଗାଡ଼ି ସେଇଠି ପାର୍କ କରିକି ଆସିଛି ଆଉ ଏଇଠୁ ଆମେ ଘୁଚି ପାରୁନୁ ଭାଇ। ମୋ ବୁଟ୍ ସୁଟ୍ ସବୁ ଭାଇ ଓଦା ହେଇଗଲାଣି। ଆମେ ଗୋଟେ ଜାଗାରେ ଗୋଟେ ଯେମିତି ରହୁନାହାନ୍ତି ସେଇ ଟାଇପ୍ର ଅଛୁ। ତ ସହିତ ମୁଁ ଆସିକିରି ବର୍ଷାରେ ଆସିଗଲି।
କ'ଣ କରିବା, ଗାଁକୁ ଭାଇ କିଛି ଲାଭ ନାହିଁ।
ତ ମୁଁ ଆସିଲି ଭାଇ ଗାଁକୁ, ଆରମ୍ଭରୁ ଦେଖୁଛନ୍ତି ନା
କ୍ୟାମେରା ଫ୍ୟାମେରା ସବୁ ଓଦା।
କ୍ୟାମେରା ବି ଭାଇ, କ୍ୟାମେରାରେ ଦେଖନ୍ତୁ, କ୍ୟାମେରା ବି ପାଣି ଲାଗିଗଲାଣି, ଏତେ ଜୋରେ ବର୍ଷା ହେଉଛି। ଏଇଠି ତ ଆପଣ ଦେଖିପାରୁଥିବେ ଆମେ ଗୋଟେ ଛାମୁଟିଆ ହେଇଛି ଆଉ ଗୋଟେ ଜଷ୍ଟ ଏଇଠି ଗୋଟେ ଟିଣ ପଡ଼ିଛି, ତା ସାଇଡ଼୍ରେ ଆମେ ଟିକେ ବସୁଛୁ, କିନ୍ତୁ ଗୋଡ଼ ହାତରେ ଆଉ କିଛି ନାହିଁ, ଖାଲି ମୁଣ୍ଡଟା ଆମର ସେଫ୍ ଅଛି, ଆଉ ବାକି କିଛି ନାହିଁ। ପାଣି ତ ଏବେ ପଡ଼ୁଛି, ଆପଣମାନେ ସେଇଟା ବି ଦେଖିପାରୁଥିବେ। ଘରକୁ କେତେବେଳେ ଯିବି ସେଇଟା ବି ମୁଁ ଜାଣିନି। ହେଲେ
ଛତା ଗୋଟେ କିଏ ନେଇକି ଆସ।
ଛତା ଗୋଟେ କେହି ନେଇକି ଆସିବେ ନା, ଭିଡ଼ିଓ ଦେଖିବେ କାଲି, ତ କାଲି ଛତା ନେଇକି ଆସିବେ, କାଲି ଘରକୁ ଯିବା ଆମେ। ଆଉ ଚାଲ, ଏଠି ଆମେ ବର୍ଷା ତ ହେଉଛି, ଘରକୁ ଯାଇପାରିବାନି, ଏଠି ଟିକେ ଅପେକ୍ଷା କରିବା, ତାପରେ ଆମେ ଘରକୁ ଯିବା। ଆଉ ବର୍ଷା ହେଉଥିଲା, ବର୍ଷାରେ ମଧ୍ୟ ପଳେଇ ଆସିଲୁ, ଟିକେ ଗୋଟେ ପଲିଥିନ୍ ଆଣିଲୁ ଆଉ ସେଠି କ୍ୟାମେରା ତ ରଖିକିରି ପଳେଇ ଆସିଲୁ ଘରକୁ। ଆମ ଗାଡ଼ିକୁ କେମିତି ରଖିଛି ଦେଖନ୍ତୁ ଖାଲି। ମୋ ଗାଡ଼ିକୁ ମୁଁ JSW ସେ ଯେଉଁ ପାଇଟା ଅଛି ସେଇଥିରେ ମୁଁ ଘୋଡ଼େଇ ଦେଇଛି। ବାକି ଘର ଭିତରକୁ ମୁଁ ଯାଉଛି, କପଡ଼ା ଚେଞ୍ଜ କରିବାର ଅଛି। ଆଉ ମୋର କ୍ୟାମେରାଟା ହେଲମେଟ୍ରେ ତ ମୁଁ ବାହାର କରିଦେଇଥିଲି କ୍ୟାମେରା, ଗ୍ଲୋଭ୍ସ ଫ୍ଲୋଭ୍ସ ଆଉ କିଛି ନାହିଁ ଅବସ୍ଥା, ବୁଝିପାରୁଛନ୍ତି ତ? ହଁ, ପୁରା ଆଜି ହାଲତ ପୁରା ଖରାପ ହେଇଗଲା। ଆଉ ଗାଁ ଭିଡ଼ିଓ ସବୁ କାଲି ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।